ନୂଆପଡ଼ା ଜିଲ୍ଲା ସିନାପାଲି ଡିଗ୍ରୀ କଲେଜ NSS unit ତରଫରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ NSS unit ମୁଖ୍ୟ ଜିତେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ଉପରେ ଅନେକ ନାରାବାଜି କରି ମହାବିଦ୍ୟାଳୟଠାରେ ପହଞ୍ଚି ସଚେତନ ଉପରେ ଲୋକଙ୍କୁ ବୁଝାଇଥିଲେ। ଗାଡ଼ି ଚାଳକମାନେ ଦୁର୍ଘଟଣା ରକ୍ଷା ପାଇଁ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ଲୋକ ବସାନ୍ତୁ ନାହିଁ, ଚାରି ଚକିଆରେ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ ସତର୍କତା ଅବଲମ୍ବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡୁଙ୍ଗୁଙ୍କ ସମେତ ରଞ୍ଜୁ ମେହେର, ଉଦୟ ନାରାୟଣ ନାୟକ, ପ୍ରେମାନନ୍ଦ ମେହେର, ତୀର୍ଥ ସୁନାନୀ, ରଶ୍ମିତା ମାଝୀ, ରଶ୍ମିତା ରାଣୀ ନନ୍ଦ ସହ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ନମସ୍କାର, ମୁଁ ଭାରତୀ ମାଲି, +3 ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସର ଛାତ୍ରୀ। ଆଜି ଆମର ଜିତେନ ସାର୍ଙ୍କୁ ନେଇକି ଆଉ ଅନ୍ୟାନ୍ୟ ଆମ କଲେଜର ଷ୍ଟାଫ୍କୁ ନେଇକି ଆମେ ଏଇଟା ଗୋଟେ ରାଲି ଅନୁଷ୍ଠିତ କରିଥିଲୁ। ଜାତୀୟ ସେବା ତରଫରୁ ଆମମାନଙ୍କୁ ନୀତି କରାଯାଇଥିଲା। ସମସ୍ତଙ୍କୁ ଏଇ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ପାଇଁ ଆମମାନଙ୍କ ତରଫରୁ ଏଇ ଗୋଟେ ଛୋଟିଆ ପ୍ରୟାସ। ପ୍ରତି ମୁହୂର୍ତ୍ତରେ ଟିଭି ପରଦା ଅନ୍ କଲେ ଦେଖାଯାଉଛି ଅନେକ ଅନେକ ଘଟଣା, ଅନେକ ଦୁର୍ଘଟଣା, ଅନେକ ଧନ ଜୀବନ ମଧ୍ୟ କ୍ଷତି ହେଉଛି। ଏଥିପ୍ରତି ସଚେତନତା କରିବା ପାଇଁ ଆମର ଗୋଟିଏ ଛୋଟିଆ ପ୍ରୟାସ ମଧ୍ୟ ଏଇଟା। କିଛି ଲୋକଙ୍କୁ ମଧ୍ୟ ସଚେତନ କରିବାର ପ୍ରୟାସ କରିଥିଲୁ। ଏଇଟା ଆମର ଛୋଟିଆ ମାତ୍ର ପ୍ରୟାସ। ଏଇଟା ହୁଏତ ସମସ୍ତେ ପାଳି ରହିଲେ ମହାଦ୍ରୁମଟିଏ ହୋଇ ପରେ ଆଗକୁ ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ଜୟ ଜଗନ୍ନାଥ। ଆମେ ସିନାପାଲି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂସ୍ଥାର ଆମେ ଭଲ୍ୟୁଣ୍ଟିୟରମାନଙ୍କୁ ନେଇକି ଆଜି ଏକ ସଡ଼କ ସୁରକ୍ଷା ସଚେତନତା ପ୍ରତି ଏକ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନେ ଜାଣିଥିବେ, ଭାରତବର୍ଷରେ 2022 ମସିହା ସୁଦ୍ଧା ପ୍ରତି ବର୍ଷ 1.5 ଲକ୍ଷ ଜୀବନ ଏଇ ସଡ଼କ ଦୁର୍ଘଟଣାରେ ଜୀବନ ହାନି ହେଉଛି। ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ ପ୍ରତି ବର୍ଷ 500, 600 ଏମିତି ମରୁଛନ୍ତି, ଯାହାଫଳରେ ସେମାନେ ତାଙ୍କର ପରିବାରକୁ ହରାଉଛନ୍ତି ଏବଂ ପରିବାର ମଧ୍ୟ ଏଥିରେ ବହୁତ ସଫରର ହେଉଛନ୍ତି। ସେଥିପାଇଁ ଏଇ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେକ୍ସଟ ଏପ୍ରିଲ 1ରୁ ଏପ୍ରିଲ 7 ଭିତରେ ଜିରୋ ଟଲରାନ୍ସ ଜୋନ୍ ଭାବରେ ପାଳନ କରିବାକୁ ଯାଉଛି। ସେଥିପ୍ରତି ଆମେ ସେ ତାକୁ ଲୋକମାନଙ୍କୁ ସଚେତନ କରାଇବା ଲାଗି ଆଜି ଏକ ପ୍ରୟାସ ଜାରି କରିଥିଲୁ।